ମାଲକାନଗିରି ଜିଲ୍ଲା ପଦ୍ମଗିରି ରାସ୍ତାରେ ଜଣେ ଯୁବକ ଓ ଜଣେ ଯୁବତୀ ଅସଂଯତ ଅବସ୍ଥାରେ ଧରାପଡ଼ିଛନ୍ତି। ସେମାନଙ୍କ ସହ ଅନ୍ୟ 7 ଜଣ ଯୁବକ ଅସଦାଚରଣ କରିଥିଲେ। ଏମିତିକି ଯୁବତୀଙ୍କ ପୋଷାକ ଛଡ଼ାଇ ନେଇ ତାଙ୍କୁ ଉଲଗ୍ନ କରି ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ, ମାନସିକ ନିର୍ଯାତନା ଦେଇଥିଲେ। ସମସ୍ତେ ମିଶି ଗଣଦୁଷ୍କର୍ମ କରିବାର ଚେଷ୍ଟା କରୁଥିବା ବେଳେ ଏଥିରେ ବିଫଳ ହେବା ପରେ ଯୁବତୀଙ୍କ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଥିଲେ। ସୋସିଆଲ ମିଡିଆରେ ଭିଡ଼ିଓ ବହୁମାତ୍ରାରେ ଭାଇରାଲ ହୋଇଥିଲା। ଗତକାଲି ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେବା ପରେ ଆଜି ମାଲକାନଗିରି ଥାନା ପୋଲିସ ଆକ୍ସନ ମୋଡକୁ ଆସିଥିଲା। ଘଟଣାସ୍ଥଳକୁ ଯାଇ ପୁରା ତଦନ୍ତ କରିବା ସହ ସିନ୍ଦ୍ରିମାଳା ଗାଁର ସମସ୍ତ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। 7 ଜଣଙ୍କ ମଧ୍ୟରେ ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ 6 ଜଣଙ୍କ ନାମ ପୋଲିସ ଘୋଷଣା କରିଛି। ଏମାନଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
କିଛି ଦିନ ହେଲା ମାଲକାନଗିରି ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା। ସେଥିରେ ଜଣେ ଯୁବତୀ ଆଉ ତାଙ୍କ ଜଣେ ପୁରୁଷ ବନ୍ଧୁଙ୍କୁ କିଛି ପିଲା ଅସଦାଚରଣ କରୁଥିଲେ। ସେହି ସମ୍ବନ୍ଧରେ ଆଜି ସେଇ ଯୁବତୀଙ୍କ ଭିକ୍ଟିମଙ୍କ ଭାଇ ଆସି ଥାନାରେ ଆସି ରିପୋର୍ଟ କରିଥିଲେ। ସେହି ସମ୍ବନ୍ଧରେ ଥାନାରେ ଗୋଟେ କେସ୍ ରୁଜୁ ହେଇଯାଇଛି 428/21, ଆଉ ସେ କେସ୍ର ତଦନ୍ତ କରାଯାଇଛି। ତଦନ୍ତ ସମୟରେ ଯେତେ ଜଣ, 7 ଜଣ ସେଥିରେ ଆକ୍ୟୁଜ୍ ଅଛନ୍ତି, ସମସ୍ତଙ୍କୁ ଆମେ ଏପ୍ରିହେଣ୍ଡ କରିଦେଇଛୁ ଆଉ ତାଙ୍କୁ କୋର୍ଟ ଚାଲାଣ ଆମେ କରିଦେଇଛୁ। ଭିକ୍ଟିମର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଯାଇଛି ଆଉ ଆଇନ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା ଅଲରେଡ଼ି କରାହେଇଯାଇଛି।
ଧାରା କ'ଣ କ'ଣ ଲାଗିଛି ତାଙ୍କ ବିରୁଦ୍ଧରେ?
ତାଙ୍କର ଆଇପିସିର ଲାଗିଛି 354, 354A, 354B, 354D, 384, 386, 323, 506, 34 IPC ଲାଗିଛି, 6 8 POCSO Act ଲାଗିଛି ଏବଂ 67 IT act ମଧ୍ୟ ଲାଗିଛି।
Thank you, sir.
Thanks.